ସେଇଟା ଗୋଟେ ଷଷ୍ଠ ବାଟାଲିୟନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି। ଗୋଟେ ଷଷ୍ଠ ବାଟାଲିୟନ ଆମର ଗୋଟେ ସେକେଣ୍ଡ କ୍ୟାମ୍ପସ୍, ଯେଉଁଟା 23 ଏକର ଜାଗା ଗୋଟେ, ଯେଉଁ ପୂର୍ବ ସରକାର ଥିଲେ ସେ ଟାଇମ୍ରେ ଆମର ଜଣେ କଲେକ୍ଟର ସାହେବ ଥିଲେ, ଭବାନୀ ଶଙ୍କର ଚୈନ ସାହେବ, ସେ ତାକୁ ଗୋଟେ ଚଞ୍ଚକତା କରି ଷଷ୍ଠ ବାଟାଲିୟନ କିଛି ଲୋକ ଏଠିକାର ଲୋକାଲ ଲୋକଙ୍କ କଥାରେ ପଡ଼ି, ମୁଁ କହିବିନି ନା କାହା, ସେମାନଙ୍କ କଥାରେ ପଡ଼ିକିରି ସିଏ ସେ ଜାଗାଟାକୁ ଚଞ୍ଚକତା କରି ସେ ଜାଗାଟାକୁ ନେଇଯାଇଥିଲେ। ଯାହାଫଳରେ ଆମେ ତାକୁ ରାଜରାସ୍ତାକୁ ଓହ୍ଲେଇଥିଲୁ। ରାଜରାସ୍ତାରୁ ଓହ୍ଲେଇକିରି ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ ଯାଇକରି ଷ୍ଟେ କରି ଏପର୍ଯ୍ୟନ୍ତ ସେ ଜାଗାକୁ ରଖିଛୁ। ମୁଖ୍ୟ ଲକ୍ଷ୍ୟ ଷଷ୍ଠ ବାଟାଲିୟନର ଯେଉଁ ମାନ ସମ୍ମାନ ସେ ଦ୍ୱିତୀୟ କ୍ୟାମ୍ପସ୍ ଜାଗା ଉପରେ ଅଛି। ଆମେ ସେ ଜାଗାଟାକୁ କେମିତି ତ୍ୱରାନ୍ୱିତ କରି ନିଶ୍ଚିନ୍ତ ଫେରି ଆଣିବୁ। ମୋର ଯେଉଁ ସାନ ଭାଇ ବିମଳ ଭାଇ ଅଛନ୍ତି, ସେମାନେ ବି ଆଗରୁ ପ୍ରୟାସ କରିଥିଲେ, ଆମେ ପ୍ରୟାସ କରୁଛୁ, ସମସ୍ତଙ୍କର ଅବଦାନ ଅଛି। ଶେଷ ପର୍ଯ୍ୟାୟରେ ଇଏ ସରକାର ବି କହିଛନ୍ତି ଆମକୁ ଦେବେ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷଷ୍ଠ ବାଟାଲିୟନ ଆସିଥିଲେ ଆନୁଆଲ୍ ଫଙ୍କସନରେ, ସୁରେଶ ପୂଜାରୀ ସାହେବ ମହୋଦୟ ବି ଆସିଥିଲେ। ଯିଏ ଆସିଛନ୍ତି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବାକି ଏଇ ଯେଉଁ ନୂଆ ଟିମ୍, ଆମ କାମ ହେଉଛି ଆମେ ଯାଇ ତାଙ୍କ ପାଖକୁ ଜଲ୍ଦି ଯାଇକି କେମିତି ଜାଗାର ଗାରିମାଟାକୁ ଫେରି ଆଣିବୁ, ଏଇଟା ହେଉଛି ଆମର ମୁଖ୍ୟ।
ସମସ୍ୟା ଅନେକ, ସମୟ କମ୍। ବିଗତ ଦିନରେ ଏ ଷଷ୍ଠ ବାଟାଲିୟନ ମୋତେ ମେମ୍ବରରୁ ଆଜି ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଦୀର୍ଘ 15 ବର୍ଷର ଚାକିରି, 15 ବର୍ଷ ଚାକିରି ଭିତରେ ବହୁତ ସମସ୍ୟା ଦେଖିଛି, କିନ୍ତୁ ତାକୁ ଉପସ୍ଥାପନା କଲାବେଳେ ଡର ମାଡ଼େ କି ସେ ସମସ୍ୟାକୁ ଦବାଇ ଦିଆଯାଏ। କିନ୍ତୁ ଆଜି ଯେହେତୁ ସଭାପତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ପ୍ରଥମ ଜିନିଷ ଇଏ ହେଲା ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଡିସିପ୍ଲିନ୍ ଡିପାର୍ଟମେଣ୍ଟକୁ କାହାକୁ କେମିତି କହିକି କ'ଣ କାମ ଆଦାୟ କରିବାକୁ ପଡ଼ିବ, ସେ ଜିନିଷ କରିବାକୁ ପଡ଼ିବ।
ପରିଧି ଭିତରେ ରହି।
ପରିଧି ଭିତରେ, କାରଣ ଆମର ଗୋଟେ ବାଇଲ ଅଛି, ସେ ବାଇଲକୁ ଦେଖିବାକୁ ପଡ଼ିବ, ଡିପାର୍ଟମେଣ୍ଟକୁ ଦେଖିବାକୁ ପଡ଼ିବ। ଆମେ ତ ଗୋଟେ ଟ୍ରେଡ୍ ୟୁନିୟନ ନେତା ନୁହେଁ, ଆମେ ଯାହା କହିଦେବା ସେୟା ଚାଲିବ। ଆମ ପାଖରେ ସେତିକି ପାୱାର ବି ନାହିଁ। ଆମେ ଯାହା କରିବୁ ଆମ ଉପରିସ୍ଥ ଅଫିସରଙ୍କୁ ଜଣେଇକି କରିବୁ। ଆମେ କାହା ପାଖକୁ ଯିବାକୁ ଗଲେ ବି ପରମିସନ୍ ଦରକାର। ଯେହେତୁ ଆମେ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଡିସିପ୍ଲିନ୍ ଡିପାର୍ଟମେଣ୍ଟକୁ ଅନେଇ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ତ ମୋ ତ ତାଙ୍କ ସହିତ କେମିତି କୋଅର୍ଡ଼ିନେସନ୍ ରହିବ, କ'ଣ କୋଅର୍ଡ଼ିନେସନ୍ କଲେ ମୋର ଯେଉଁ ସିପାହୀ ହାବିଲଦାର ଭାଇମାନେ ଅଛନ୍ତି ସେମାନେ ସୁବିଧାରେ ରହିବେ, ସେଇମାନଙ୍କୁ ଆଗ ସେଇ ଜିନିଷକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ।
ହେଉଛି ସମନ୍ୱୟ।
ତ ତାଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟା, ପ୍ଲାଟୁନ୍ର ସମସ୍ୟା, ଗାଡ଼ିର ସମସ୍ୟା, ପୂଜାରୀର ସମସ୍ୟା, ଯେଉଁଠି ରହୁଛନ୍ତି ଲାଟ୍ରିନ୍ ବାଥରୁମ୍ର ସମସ୍ୟା, ବହୁତ ପ୍ରକାର ସମସ୍ୟା ରହିଛି ବଟାଲିୟନରେ। ଏମିତିକି ଯେଉଁ ଭାଇମାନେ ଆମର ଅଛନ୍ତି, କାହାର ପଇସାର ପ୍ରୋବ୍ଲେମ୍ ରହୁଛି। ଆଜି ଡେଟ୍ରେ ଆମର 30 ଟଙ୍କା 50 ଟଙ୍କା ଗୋଟେ ଗୋଟେ ଆଲାଉନ୍ସ ପାଉଛନ୍ତି, ତା ବାବଦରେ କେହି ମୁଣ୍ଡ ଖୋଲୁନାହାନ୍ତି। ଯେହେତୁ ଏବେ ମହାସଂଘ ଅଛି, ଆମ ସହିତ ତାଙ୍କର କୋଅର୍ଡ଼ିନେସନ୍ ଭଲ ଅଛି, ସରକାର ଅଛନ୍ତି, ସରକାରଙ୍କ ସହିତ କେମିତି ସାମଞ୍ଜସ୍ୟ ରଖିଲେ ମୋର ଫୋର୍ସ ଭାଇମାନେ ଭଲରେ ରହିବେ, ମୋ ଫୋର୍ସ ଭାଇମାନେ କିଛି ପଇସା ପାଇବେ, ସେ ବାବଦରେ ଏବେ ଆମେ ନିଶ୍ଚିନ୍ତ ଷ୍ଟେପ୍ ନେବୁ। ମୋର ଯେଉଁ 11 ଜଣ ଭାଇମାନେ ଅଛନ୍ତି, ମୋର ତାଙ୍କ ଉପରେ ବିଶ୍ୱାସ ବି ଅଛି, ସମସ୍ତେ ଆମକୁ ସାହାଯ୍ୟ କରିବେ ଆଉ ସମସ୍ତେ ଆମେ ଏଇ ଓଡ଼ିଶା ପୋଲିସ ପାଇଁ ଲଢ଼େଇ କରିବୁ। ଜୟ ଜଗନ୍ନାଥ।